ଗତକାଲିରୁ ବିଭିନ୍ନ ଟୁରିଷ୍ଟ ପ୍ଲେସ୍କୁ ଦେଖିଛି ମୁଁ। କାଲି ଆମେ ସମସ୍ତେ ଜିଲ୍ଲାପାଳଙ୍କ ସହ ମିଶି ଯାଇଥିଲୁ। ହର୍ଲି ଡଙ୍ଗରି ତାର ବିକାଶ ପାଇଁ 5 କୋଟି ଟଙ୍କା ଆମେ ବ୍ୟୟବରାଦ କରିଛୁ ଏବଂ ସେଇଟା ଅଲରେଡ଼ି ଆମେ କଥା ହେଇଯାଇଛୁ। ଆପଣଙ୍କର ଶୀତ ଦିନ ପୂର୍ବରୁ ସେ ସ୍ଥାନର ବିକାଶ ହେବ। ବାକି ଯେତେ ଟୁରିଜିମର ପ୍ରପୋଜାଲ ଯାଇଛି, ଏଠୁ କଲେକ୍ଟରଙ୍କୁ ବି କୁହାହେଇଛି ନବରଙ୍ଗପୁରକୁ ଏକ ଟୁରିଷ୍ଟ ଅଗ୍ରଣୀ ଜିଲ୍ଲାରେ ପରିଣତ କରିବା ପାଇଁ ଆଉ ଏଥନିକ୍ ଟୁରିଜିମ୍ କରିବା ପାଇଁ। ଯେମିତି ଏଠି ଟ୍ରାଇବାଲ ବି ଅଛନ୍ତି, ତ ଟ୍ରାଇବାଲ ଟୁରିଜିମରେ ପ୍ରମୋସନ କରିବା ପାଇଁ ଆର ନୂଆ ପ୍ରପୋଜାଲ୍ସ ଏମାନେ ଦେବେ। କଥା ବି ହେଇଛି କାଲି କିଛି ବନ୍ଧୁମାନଙ୍କ ସହିତ। ତେଣୁ ବହୁତ ଜଲ୍ଦି ଟୁରିଜିମର ବିକାଶ ନବରଙ୍ଗପୁରରେ ଆମେ ଦେଖିପାରିବା। ବାକି ଆମ ପାଇଁ ସବୁଠୁ ଚିନ୍ତାର କଥା ହେଉଛି କି ନବରଙ୍ଗପୁରରେ ଛୁଆମାନଙ୍କର ଯେମିତି ହେଲ୍ଥ, ଅଙ୍ଗନବାଡ଼ିର ଠୁ ଆରମ୍ଭ କରି ହେଲ୍ଥ ଡିପାର୍ଟମେଣ୍ଟର ରିପୋର୍ଟ ଯେ ଛୁଆମାନଙ୍କର ସିକଲ ସେଲ୍ ଆନିମିକ୍ ବେଶୀ ଅଛି। ନବରଙ୍ଗପୁରରେ ଗୋଟେ ବ୍ଲକକୁ ପାଇଲଟ ପ୍ରୋଜେକ୍ଟ ନେବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି ଏବଂ ତାକୁ ଅପପୁଷ୍ଟି ମୁକ୍ତ କରିଦିଆଯିବ, ମାନେ ସବୁ ଡିପାର୍ଟମେଣ୍ଟର କନଭର୍ଜେନ୍ସ ନେଇ। ବାକି ମିଶନ ଶକ୍ତିର ଯାହା ମୁଁ ଦେଖିଲି, ମିଶନ ଶକ୍ତିର ଯେମିତି ଲକ୍ଷପତି ଦିଦି ତିଆରି କରିବାରେ 94% ଏମାନେ ଆଚିଭ୍ କରିଛନ୍ତି, ଆହୁରି ଟାର୍ଗେଟକୁ ବଢ଼େଇବା କଥା। ଏବଂ ମକାକୁ ବେସ୍ କରି ଯେଉଁ ମହିଳାମାନେ ରୋଜଗାର କମାଉଛନ୍ତି, ସେ ମକାକୁ କେମିତି କର୍ଣ୍ଣଫ୍ଲେକ୍ସ ୟୁନିଟ୍ରେ କନଭର୍ଟ କରାଯାଇପାରିବ, ତା ପାଇଁ ବି ଆଲୋଚନା ହେଲା। ପ୍ୟାଡି ପ୍ରୋକ୍ୟୁରମେଣ୍ଟର ରିଭ୍ୟୁରେ ଯାହା ଆରଥରକର ଟାର୍ଗେଟ ଥିଲା, ଏଥର ଟାର୍ଗେଟକୁ କେମିତି ସହଜରେ ଆମେ ପହଞ୍ଚି ପାରିବା, ତା ପାଇଁକି ବ୍ୟବସ୍ଥା କରିବା ପାଇଁ କୁହାହେଲା। ଏବଂ ଯେଉଁ ବାଳାଶ୍ରମ ଗୁଡ଼ାକ ଏଠି ଅଛି, ତାର ଫିଜିକାଲ ଭେରିଫିକେସନ କରି ଯେଉଁମାନେ ସ୍ୱୀକୃତି ପ୍ରାପ୍ତ, ସେଇଠି ପିଲାମାନଙ୍କୁ ରଖି କେମିତି ବେଟର ଏଜୁକେସନ, ବେଟର ଟ୍ରିଟମେଣ୍ଟ ହେଇପାରିବ, ତା ପାଇଁକି ନିର୍ଦ୍ଦେଶ ଦିଆଯାଇଛି। ଆଗକୁ ଏ ଜିଲ୍ଲାରେ ଆମେ ବେସ୍ କରିବୁ ଟୁରିଜିମ୍ ଉପରେ ଏବଂ ଓମେନ୍ ଏମ୍ପାୱାରମେଣ୍ଟ ଉପରେ। କାଲି ଯାହା ମୋତେ ଖବର ମିଳିଛି, ଆପଣମାନେ କହୁଥିଲା ପରେ ମୁଁ ପଚାରିଥିଲି, ଏବେ ଚାରି ଜଣ ଡକ୍ଟରଙ୍କର ଆପଏଣ୍ଟମେଣ୍ଟ ନବରଙ୍ଗପୁରକୁ ହେଇଛି, ଯୋଉଟା ଗୌରୀ ମାଝୀ ବି ଜାଣିଛନ୍ତି। ସ୍ପେଶାଲିଷ୍ଟ ଆସିବେ, ଆସିଲେଣି, ବହୁତ ଜଲ୍ଦି ଜଏନ୍ କରିବେ। କାଲି ମୁଁ ରାତିରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ କଥା ହେଇଥିଲି। ନବରଙ୍ଗପୁର ଜିଲ୍ଲାର ସ୍ୱାସ୍ଥ୍ୟର ଦାୟିତ୍ୱ ଏଇ ଚାରି ଜଣ ଆସିଲା ପରେ ମୁଁ ଭାବୁଛି କାଫି ସୁଧାର ହେବ। ବାଲ୍ୟ ବିବାହର ରିଭ୍ୟୁ ବି ହେଇଛି। ଯେଉଁ ସାମାଜିକ ବ୍ୟାଧି ଯେମିତି ଅଛି କି କମ ବୟସରେ ଝିଅମାନଙ୍କୁ ବିବାହ, ତା ପାଇଁ ସ୍ପେଶାଲ ଟାସ୍କ ଫୋର୍ସ ଗଢ଼ିବା କହିସାରିଛି ମୁଁ ଅଲରେଡ଼ି। ତାକୁ ଗଢ଼ିକିରି ଏଜୁକେସନ, ଅଙ୍ଗନବାଡ଼ି ଏମାନଙ୍କର ସହୃଦୟତାରେ ଭଲେଣ୍ଟାରୀ ଅର୍ଗାନାଇଜେସନ ମାନେ ଡିସିପିଓଙ୍କ ଜରିଆରେ ଏହାକୁ ବନ୍ଦ କରିବା। ଏହା ପାଇଁ ଗୋଟେ ଜନସଚେତନତା ଦରକାର ଅଛି, ତା ପାଇଁ ବି ଏମାନେ ପ୍ରସ୍ତୁତ ହେଉଛନ୍ତି।